ପ୍ରଶାସନିକ ନେତୃତ୍ୱ, ରାଜନୈତିକ ନେତୃତ୍ୱ ଉଭୟ ତଳକୁ ଓହ୍ଲାନ୍ତୁ।
ଆଜି ଡେଙ୍ଗୁ ଧୀରେ ଧୀରେ ବ୍ୟାପି ଚାଲିଛି। ବାରମ୍ବାର ଆମେ ଅନଶନ କରୁଛୁ, ଆନ୍ଦୋଳନ କରୁଛୁ।
ଶହ ଶହ ଡେଙ୍ଗୁ ରୋଗୀ ପ୍ରତିଦିନ ବାହାରୁଛନ୍ତି।
ଯେତେବେଳେ ଡେଙ୍ଗୁରେ ମା କୋଳରୁ ଛୁଆ ମରିଯାଉଛି, ଇଏ ମହିଳା ହେଇକି କେତେ କାନ୍ଦୁଛନ୍ତି।
ତୁମେ ଯଦି ସଫାସୁତୁରା ରଖିବ ସହରକୁ, ଏ ଡେଙ୍ଗୁ ବ୍ୟାପିବ ନାହିଁ। ତ ସେତକ ନ କରିକି ଆଜି ରାଜଧାନୀବାସୀଙ୍କୁ କେତେ ଅସୁବିଧାରେ ପକାଉଛନ୍ତି। ଆଜି ବସ୍ତିମାନଙ୍କୁ ଯାଆନ୍ତୁ, ସେଠି ମଧ୍ୟ ବହୁତ ବ୍ୟାପି ସାରିଲାଣି ଏଇ ଡେଙ୍ଗୁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ସମସ୍ତେ ବିଏମସି ସାମ୍ନାରେ ଏହି ଆନ୍ଦୋଳନ କଲୁ ଏବଂ କେମିତି ଏହାର ନିରାକରଣ ମେୟର କରିବେ। ଖାଲି ପ୍ରତିଶ୍ରୁତି ଦେଉଛନ୍ତି ବାରମ୍ବାର, କିନ୍ତୁ କୌଣସି କଥା ରଖୁନାହାନ୍ତି। ତାଙ୍କୁ ଯଦି କାମ ଜଣା ନାହିଁ, ତାହେଲେ ତାଙ୍କର କୌଣସି ଅଧିକାର ନାହିଁ ସେଇ ସିଟ୍ରେ ବସିବାର। ସେ ବରଂ ସିଟ୍ ଛାଡ଼ନ୍ତୁ। ଆଉ ଗୋଟେ ସାଧାରଣ କଥାକୁ ସେ ଜାଣୁନାହାନ୍ତି, ଘର ଦ୍ୱାର ସଫା ରଖିବ, ନାଳ ନର୍ଦ୍ଦମା ସଫା ରଖିବ। ଆଜି ଡେଙ୍ଗୁ ଧୀରେ ଧୀରେ ବ୍ୟାପି ଚାଲିଛି। ବାରମ୍ବାର ଆମେ ଅନଶନ କରୁଛୁ, ଆନ୍ଦୋଳନ କରୁଛୁ। ଆମେ ଯେଉଁ ରାଜଧାନୀବାସୀମାନେ ଆମ ଉପରେ ଭରସା ରଖିଛନ୍ତି, ଆସ୍ଥା ରଖିଛନ୍ତି, ଆମେ ମଧ୍ୟ ତାଙ୍କ ପ୍ରତି ଆମର ଦାୟବଦ୍ଧ ରହୁଛି। ଆଉ ସେଇ ଦାୟିତ୍ୱକୁ ନେଇ ଆଜି ଆମେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ବିଏମସି ସାମ୍ନାରେ ଏହି ଆନ୍ଦୋଳନ କରିଛୁ।
ପ୍ରଶ୍ନ ହେଉଛି ମେୟରଙ୍କୁ, ଯେଉଁ କଥା ତମେ 2 ମାସ ତଳେ କହିଥିଲ, ଆମେ ଦେଢ଼ ମାସ ତଳେ ଆନ୍ଦୋଳନ କରିଥିଲୁ ଏବଂ ସେତେବେଳେ ମେୟର ମହୋଦୟ କହିଥିଲେ ଆମେ ଏଥର ପୁରା 100% ତୟାର ଅଛୁ, ପାଣି ଜମିବ ନାହିଁ ଭୁବନେଶ୍ୱରରେ, ଡ୍ରେନ୍ରେ ପାଣି ରହିବ ନାହିଁ, ମଶା ବଂଶ ବୃଦ୍ଧି ହେବ ନାହିଁ, ଡେଙ୍ଗୁକୁ ସୃଷ୍ଟି କରେଇ ଦେବୁ ନାହିଁ। ଠିକ୍ ଦେଢ଼ ମାସ ପରେ ତାର ଓଲଟା ଫଳ, ଶହ ଶହ ଡେଙ୍ଗୁ ରୋଗୀ ପ୍ରତିଦିନ ବାହାରୁଛନ୍ତି। ହସ୍ପିଟାଲରେ ଜାଗା ନାହିଁ। ଦୁଃଖର କଥା, ରାଜ୍ୟର ମୁଖ୍ୟ ଚିକିତ୍ସାଳୟ 6 ନମ୍ବର ଡାକ୍ତରଖାନା, ସେଠି ସିଟ୍ ନାହିଁ ପେସେଣ୍ଟଙ୍କ ପାଇଁ। ଜାଣିଶୁଣି ଏମାନେ ରୋଗୀକି ଫେରେଇ ଦେଉଛନ୍ତି, ସିରିୟସ୍ ହେଲେ ଆସିବ। ମଶାକୁ ବଢ଼େଇବେ, ମଶାକୁ ବଂଶ ବୃଦ୍ଧି କରାଇବେ, ଆପଣ ଜୋରିମାନା ଦେବେ। ଭୁବନେଶ୍ୱରବାସୀ କାହିଁକି ଜୋରିମାନା ଦେବେ? ଆପଣ ମଶାକୁ ମାରିଲେ ନାହିଁ କାହିଁକି? ମଶା ବଂଶକୁ ବୃଦ୍ଧି କାହିଁକି ଆପଣମାନେ କରିଛନ୍ତି? ତେଣୁ ଆମେ ପୁରା ଦୃଢ଼ କଣ୍ଠରେ କହୁଛୁ, ଭୁବନେଶ୍ୱରବାସୀ କେହି ଏ ଜୋରିମାନା ଦିଅନ୍ତୁ ନାହିଁ। ଯଦି ଏମାନେ ଜୋର ଜବରଦସ୍ତ ଜୋରିମାନା ଆଦାୟ କରିବାକୁ ଚେଷ୍ଟା କରିବେ, ଆମକୁ ଡାକନ୍ତୁ, ଆମେ ପୁରା ତାଙ୍କ ବିରୁଦ୍ଧରେ ଏ ଲଢ଼େଇ ଆର ପାରର ଲଢ଼େଇ ଲଢ଼ିବୁ।
ଯେତେବେଳେ ଦେଖିବେ ଇଲେକ୍ସନ ହେଲା, ମେୟର ଇଲେକ୍ସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ହିଁ ବାଛିଲେ। କ'ଣ ପାଇଁ ମହିଳାଙ୍କୁ ବାଛିଲେ? ଆଜି ମହିଳାଙ୍କୁ ସେ ପ୍ରଶ୍ନ, ଯେତେବେଳେ ଡେଙ୍ଗୁରେ ମା କୋଳରୁ ଛୁଆ ମରିଯାଉଛି, ଇଏ ମହିଳା ହେଇକି କେତେ କାନ୍ଦୁଛନ୍ତି। ଆଜ୍ଞା, ଲମ୍ବା ଲମ୍ବା ଗାଡ଼ିରେ ଏସିରେ ବସି ଯାଇକି ପଡ଼ିଆରେ ଓହ୍ଲେଇ ପଡ଼ିଲେ ଆପଣଙ୍କର କର୍ତ୍ତବ୍ୟ ଯେଉଁଗୁଡ଼ାକ ଅଛି ନା, ମାନେ ନିଜର ସ୍ୱୟଂ ମୌଳିକ କର୍ତ୍ତବ୍ୟ। ଆପଣଙ୍କୁ ସାଧାରଣ ଜନତା ଭୋଟ ଦେଇକି ଆଜି ଏ ବିଲ୍ଡିଂରେ ଛାଡ଼ିଲେ, ଆପଣଙ୍କୁ ଏସି ଭିତରେ ବସେଇବାକୁ ଛାଡ଼ି ନାହାନ୍ତି। ଯେଉଁ ମାର ଛୁଆ ମରିଯାଇଛି, ତା କାନ୍ଦର ଲୁହ ପୋଛିବାକୁ ଥରେ ତା ଘରେ ପହଞ୍ଚିଛନ୍ତି?
ଯେଉଁ ସମୟରେ ପ୍ରତିକାର କରିବା କଥା, ଯେଉଁ ସମୟରେ ଯେଉଁ ଷ୍ଟେପ୍ ନେବା କଥା ଡେଙ୍ଗୁ ପାଇଁ, ସେ କଥା କଲେ ନାହିଁ। ବର୍ତ୍ତମାନ ସମୟ ଅଛି, ଗଳି କନ୍ଦିରେ ବୁଲନ୍ତୁ ମେୟର, କମିଶନ, ଅଳିଆ ଆବର୍ଜନା ଦେଖନ୍ତୁ କେଉଁଠି ଗଳି କନ୍ଦିରେ କ'ଣ ହେଇଛି। ଇଏ ଉଭୟ ପ୍ରଶାସନିକ ନେତୃତ୍ୱ, ରାଜନୈତିକ ନେତୃତ୍ୱ ଉଭୟ ତଳକୁ ଓହ୍ଲାନ୍ତୁ। ଇଏ ଏସି ଭବନରେ ବସିକି, ଚାରିତାଲାରେ ବସିକି ଆଲୋଚନା କଲେ ତା ଫଳପ୍ରଦ ହେବ ନାହିଁ। ତୁରନ୍ତ ତଳକୁ ଓହ୍ଲାନ୍ତୁ, ଟିଫା ମେସିନ୍ ଧରନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ ଗଳି କନ୍ଦିରେ ବୁଲନ୍ତୁ, ତାର ପ୍ରତିକାର କରନ୍ତୁ, ଏମ୍ଏଲ୍ଏ ସିଞ୍ଚନ କରନ୍ତୁ ଏବଂ ଅଳିଆ ଆବର୍ଜନା ପାଇଁକି ଯେଉଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ବାର୍ଷିକ, ତାକୁ ଆନ୍ତରିକତା ସହ କାର୍ଯ୍ୟକାରୀ କରନ୍ତୁ।